ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଅର୍ଗସ୍ ରେଡ଼ିଓର ଏକ ନୂଆ କାର୍ଯ୍ୟକ୍ରମକୁ, ଯାହା ଆପଣଙ୍କ ମନକୁ ଛୁଇଁବ, ହୃଦୟକୁ ଛୁଇଁବ ଏବଂ ଆପଣ ମୁହଁରେ ହସ ଆଣିଦେବ। ଆପଣମାନେ ଜାଣିଛନ୍ତି, ଏ ଯେଉଁ ନୂଆ ବର୍ଷ 2020ରେ ଅର୍ଗସ୍ ରେଡ଼ିଓ ଆପଣମାନଙ୍କ ପାଇଁ ଏକ ହୃଦୟସ୍ପର୍ଶୀ ଉପହାର ଆଣିଛନ୍ତି। ହୃଦୟସ୍ପର୍ଶୀ ଏଇଥିପାଇଁ କୁହାଗଲା, ଆମେ ଟିକେ ଟିକେ କଥାରେ ଭାଙ୍ଗି ପଡ଼ି ଯେଉଁ ମନ ଦୁଃଖ କରିଦେଉ, ଆଖିରେ ଲୁହ ଆସିଯାଏ, ମୁହଁ ଶୁଖିଯାଏ, ହସ ଆସେନି। ତେଣୁ ଆପଣଙ୍କ ମୁହଁରେ ସବୁବେଳେ ହସ ଫୁଟାଇବା ପାଇଁ ଏକ ଅଭିନବ ପ୍ରଚେଷ୍ଟା ଆମ ଅର୍ଗସ୍ ରେଡ଼ିଓର। ଏଇ ପ୍ରୋଗ୍ରାମର ନାଁ ହେଉଛି ସମୟର ଯାତ୍ରା। ସମୟର ଯାତ୍ରା, ଆପଣ ତ ଯାତ୍ରା ଦେଖୁଥିବେ, ଏନ୍ଜୟ କରୁଥିବେ, ଯେମିତି ଜୀବନ, ସେମିତି ଜୀବନ ଯାତ୍ରା। ଏଇ ଯେଉଁ ସମୟର ଯାତ୍ରା ପ୍ରୋଗ୍ରାମଟା ଯେଉଁ ହେବ, ତା ବିଷୟରେ ମୁଁ ଆପଣଙ୍କୁ କହିଦେଉଛି ଯେ ଆମର ଜୀବନରେ ପ୍ରତ୍ୟେକ ମଣିଷ ଜନ୍ମରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ, ଜନ୍ମଟା ଆମ ହାତରେ ନାହିଁ, ମୃତ୍ୟୁଟା ବି ଆମ ହାତରେ ନାହିଁ। ଏ ଯେଉଁ ଜନ୍ମଟା ସତ୍ୟ, ମୃତ୍ୟୁଟା ସତ୍ୟ, ଆ ଭିତରଟା ଏକ ଜୀବନ ଯାତ୍ରା। ଜୀବନ ଯାତ୍ରା, ଏ ଜୀବନ ଯାତ୍ରାଟାରେ କିଏ କେମିତି ନିଜକୁ ଆଗେଇ ନେଉଛି, କିଏ ହସୁଛି, କିଏ କାନ୍ଦୁଛି, କିଏ ହଁ ନାଁର ଦ୍ୱନ୍ଦ୍ୱରେ ରହୁଛି, କିଏ ଟିକେ ଧକ୍କାରେ ଭାଙ୍ଗି ପଡ଼ୁଛି, କିଏ ଧକ୍କା ଖାଇ ଖାଇ ବି ମଜବୁତ ହେଉଛି, ତାହା ହିଁ ପ୍ରକୃତରେ ଜୀବନ ଯାତ୍ରା। ତେଣୁ ଏ ସମୟର ଯାତ୍ରା କାହା ଜୀବନରେ କେମିତି ଆସୁଛି ଏବଂ କିଏ କେମିତି ଏ ଜୀବନର ଯାତ୍ରା କରୁଛି, ସେଇ ବିଷୟ ତା ଅର୍ଥାତ୍ ଆପଣଙ୍କର ସମସ୍ୟା ରାସ୍ତା ଦେଖେଉ ଆମେ। ପ୍ରତ୍ୟେକ ବ୍ୟକ୍ତି, ସିଏ ଧନୀ ହେଉ, ଗରିବ ହେଉ, ଶିକ୍ଷିତ ହେଉ, ନିରକ୍ଷର ହେଉ, ଯେଉଁ ଜାତିର ହେଉ, ଯେଉଁ ଧର୍ମର ହେଉ, ଯେଉଁ ଭାଷାର ହେଉ ଏବଂ ଯେଉଁ ବୟସର ହେଉ, ସମସ୍ତେ ଏଇ ପଥ ଦେଇ ଯାଇଛନ୍ତି। କିଏ ସୁରୁଖୁରୁରେ ଯାଇନାହାନ୍ତି। ଖାଲ ଢିପ ଅଛି, ଟିକେ ଟିକେ ବାଧା ଅଛି, ବିଘ୍ନ ଅଛି, ହଡଲ୍ସ ଅଛି, ହମ୍ପସ ଅଛି, ତାକୁ ମାଡ଼ିକି ଯାଉଛନ୍ତି। ଏବଂ ସେଥିରେ ତାଙ୍କର ଯେଉଁ ଭାଙ୍ଗି ପଡ଼ିବାର ଯେଉଁ ସୁଯୋଗ, ହଁ ନାହିଁର ଯେଉଁ ଦ୍ୱନ୍ଦ୍ୱ, ଯେଉଁଥିପାଇଁ ଟିକେ ଟିକେ କଥାରେ ଛୋଟ ପିଲା କହୁଛି ବି ମୋର ଟେନସନ୍ ଏବଂ ମାନସିକ ବିଷାଦ। ଏବେ ଆମର ବାହାରିଥିଲା Indian Council of Medical Research ଗୋଟେ ରିପୋର୍ଟ ଯେ ଭାରତବର୍ଷରେ 7 ଜଣରେ ଜଣେ ହେଉଛନ୍ତି ମାନସିକ ବ୍ୟାଧି ରୋଗୀଗ୍ରସ୍ତ, ଅର୍ଥାତ୍ ଅବସାଦ, ଡିପ୍ରେସନ୍। ଓଡ଼ିଶାରେ 25 ଜଣରେ ଜଣେ। କି କଥା! ସବୁ ଅଛି, ରହିବାକୁ ଅଛି, ଖାଇବାକୁ ଅଛି, ପିନ୍ଧିବାକୁ ଅଛି, ଚାକିରି ଅଛି, ବ୍ୟବସାୟ ଅଛି, ଦରମା ଅଛି, ଟଙ୍କା ଅଛି, କିନ୍ତୁ ନାହିଁ ମାନସିକ ଶାନ୍ତି, ନାହିଁ ମୁହଁରେ ହସ, ନାହିଁ ଆନନ୍ଦ। ଏବଂ ସେଥିପାଇଁ ଆମେ ଦୋଷ ଦେଉଛୁ ସମୟକୁ। ସମୟ ସାଥ ଦେଲାନି, ମୋର ବର୍ତ୍ତମାନ ସମୟ ଠିକ୍ ଚାଲିନି, ମୋର ଭଲ ସମୟ ଥିଲା, ଆଉ ଭଲ ସମୟ କେବେ ଆସିବ? ତେଣୁ ସମୟର ଯାତ୍ରା ଏବଂ ଏଇ ଯେଉଁ ଆମର କାର୍ଯ୍ୟକ୍ରମଟା ହେବ ପରବର୍ତ୍ତୀ ସମୟରେ, ସେଥିରେ ଆପଣମାନେ ଆମ ସହିତ ଡାଇରେକ୍ଟ କନେକ୍ଟେଡ଼ ହେବେ, ଲାଇଭ୍ ପ୍ରୋଗ୍ରାମ୍ ହେବ। ଆପଣଙ୍କ ଜୀବନର ସବୁ ସମସ୍ୟା, ହଁ ନାଇଁର ଦ୍ୱନ୍ଦ୍ୱ ପଚାରିବେ। ସମସ୍ୟା ଆପଣଙ୍କର, ସମାଧାନର ସୂତ୍ର ଆମର। ଆମେ ଆପଣଙ୍କୁ ସମାଧାନ ସୂତ୍ର ବତେଇବୁ, ରାସ୍ତା ବତେଇବୁ। କିନ୍ତୁ ମନେ ରଖନ୍ତୁ, ସେ ରାସ୍ତାରେ ଆପଣ ଯିବେ, ଆମେ ଯିବୁନି। ସେ ରାସ୍ତାରେ ଆପଣ ଯିବେ। ତେଣୁ ମନେ ରଖନ୍ତୁ, ଏଇ କାର୍ଯ୍ୟକ୍ରମ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ହେବ ଏବଂ ଆପଣଙ୍କ ହୃଦୟକୁ ଛୁଇଁବ। ଆପଣଙ୍କ ମନ ଭିତରେ ଚାପି ହେଇ ରହିଥିବା କଥାରେ ଅଛି, ଅନେକ ଲୋକ କହନ୍ତି ମୋର ଏତେ ଦୁଃଖ, ନା କହି ହେଉଛି ନା ଦେଖି ହେଉଛି। ଅନେକ ଅଜଣା ସେଇଭଳି ଭାବରେ ଆମେ ଅନେକ କିଛି କହିପାରୁନୁ, କିନ୍ତୁ ଏଠି ଆପଣ କହିପାରିବେ, ଆମ ପାଖରେ ମନ ଖୋଲିପାରିବେ ଏବଂ ଆମେ ଯେତେ ପ୍ରକାର ଚେଷ୍ଟା କରିବୁ ଅଧ୍ୟୟନ କରି, ବୁଝି, ବିଶ୍ଳେଷଣ କରି, ତାପରେ ଗବେଷଣା କରି ଆପଣଙ୍କୁ ସମାଧାନର ସୂତ୍ର ବତେଇବୁ। ଆଉ ସବୁ ମନେ ରଖନ୍ତୁ, ସବୁ ସମସ୍ୟାର ସମାଧାନ ଅଛି। ସେଥିପାଇଁ ଏକ ସକାରାତ୍ମକ ମନ ଦରକାର ଏବଂ ସେଥିପାଇଁ ଗୋଟେ ପ୍ରବଳ ଇଚ୍ଛା ଦରକାର, ଆତ୍ମବିଶ୍ୱାସ ଦରକାର। ନିଜ ଉପରେ ଆତ୍ମବିଶ୍ୱାସ ରଖନ୍ତୁ। ତେଣୁ ବର୍ତ୍ତମାନ ଜାଣିପାରିଲେ ଯେ ଅର୍ଗସ୍ ରେଡ଼ିଓରୁ ଏଇଭଳି ଏକ ନୂତନ କାର୍ଯ୍ୟକ୍ରମ, ଯାହା ଆପଣ ମନରେ ହସ ଦେବ, ଆନନ୍ଦ ଦେବ ଏବଂ ଆନନ୍ଦ ଖୁସି ସବୁ ନିଜ ଭିତରେ ଅଛି, ଆମେ ସିନା ବାହାରେ ଖୋଜୁଥାଉ। ତେଣୁ ଏ ନୂଆ ବର୍ଷ ଯେଉଁ 2020ରୁ ଆରମ୍ଭ ହେବ ଆମର ଅର୍ଗସ୍ ରେଡ଼ିଓର ଏଇ କାର୍ଯ୍ୟକ୍ରମ, ମନେ ରଖନ୍ତୁ, ଆର ନାଁ ହେଲା ସମୟର ଯାତ୍ରା। ସମୟର ଯାତ୍ରା। ଏବଂ ଏଇ ସମୟ ଚାଲି ଯାଉଛି। ଧରି ନିଆଯାଉ ଆଜି ହେଲା, ଆଜି ଯେଉଁ ବାର ହେଇଛି ବା ଯେଉଁ ଦିନ ହେଇଛି, ଯେଉଁ ତାରିଖ ହେଇଛି, ସେଇଟା କାଲିକି ନଥିବ ବା ଗତକାଲିଟା ବି ଆଜି ନାହିଁ। ତେଣୁ ଗତକାଲି, ଆଜି, ଅତୀତ, ବର୍ତ୍ତମାନ, ଭବିଷ୍ୟତ। ଗତକାଲି ଯାଇଛି, ଆସିବ ନାହିଁ। ଆସନ୍ତାକାଲି ଆମେ ଦେଖିନେ, ଆଉ ଆଜି ତ ବର୍ତ୍ତମାନ ଅଛି। କିନ୍ତୁ ବହୁତ ଲୋକ ଅତୀତରେ ରହିକିରି ଅତୀତ ପାଇଁ କାନ୍ଦନ୍ତି, ଭବିଷ୍ୟତ ପାଇଁ ଆଶଙ୍କା ଥାଏ, ଡର ଥାଏ, କ'ଣ ହେବ। ଏଇ ଦୁଇଟା ଭିତରେ ଆଜିର ସମୟଟାକୁ ଉପଭୋଗ କରିପାରନ୍ତିନି। କିନ୍ତୁ ଚିରନ୍ତନ ସତ କେଉଁଟା? ଆମ ହାତରେ ତ ଅତୀତ ନାହିଁ, ଯାଇଛି। ଭବିଷ୍ୟତ ତ ଆସିନି, କାଲି ସକାଳ କିଏ ଦେଖିଛି? କିନ୍ତୁ ଆଜି ଯେଉଁଠି ଆମେ ବର୍ତ୍ତମାନ ଅଛୁ, ଏଇ ମୁହୂର୍ତ୍ତଟାକୁ କେମିତି ଉପଭୋଗ କରିବା, ତାହିଁ ସମୟର ଯାତ୍ରାର ପ୍ରକୃତ ଲକ୍ଷ୍ୟ, ପ୍ରକୃତ ସୂତ୍ର ଏବଂ ପ୍ରକୃତ ମନ୍ତ୍ର। ବହୁତ ଲୋକଙ୍କ ପାଖରେ ସବୁକିଛି ଅଛି। ଇଭିନ୍ ବହୁତ ବରିଷ୍ଠ ବରିଷ୍ଠ ନାଗରିକଙ୍କ ସହିତ ମୁଁ ମିଶିଛି, ଦେଖିଛି, ଘର ଅଛି, ଟଙ୍କା ଅଛି, ଗାଡ଼ି ଅଛି, ସବୁ ଅଛି, ଯଶ ଅଛି, କିନ୍ତୁ ନାହିଁ ମୁହଁରେ ହସ, ନାହିଁ ମନରେ ଶାନ୍ତି। ରାତିରେ ଶୋଇପାରୁନାହାନ୍ତି, ଏସି ଲାଗିଛି, ନିଦ ହେଉନାହିଁ ଏବଂ ନିଦ ବଟିକା ଖାଉଛନ୍ତି, ତଥାପି ବି ହେଉନାହିଁ ଡାକ୍ତର ପାଖକୁ, କାରଣ ମନ ବୁଝୁନି। କିଛିଟା ସେମାନେ ଖୋଜୁଛନ୍ତି, କିଛିଟା ହଜିଯାଇଛି। ତେଣୁ କ'ଣ ଏସବୁ ହେଉଛି? ଏବଂ ସବୁ କଥା ମନେ ରଖନ୍ତୁ, ଅନେକ ଜାଗାରେ ଅନେକ କଥା କୁହାହେଇଥାଏ ଯେ ଆପଣ କାହିଁ ଭାଙ୍ଗି ପଡ଼ୁଛନ୍ତି, ଏ ଦୁଃଖ କ'ଣ ରହିବ, ଇଏ ବି ଚାଲିଯିବ। ଆପଣଙ୍କ ଜୀବନରେ କେତେ ଦୁଃଖ ଯାଇଛି। ଏ ସମୟର ଯାତ୍ରାରେ ଟ୍ରେନ୍ ଚାଲିଛି, ଭୁବନେଶ୍ୱରରୁ ଦିଲ୍ଲୀ ଚାଲିଛି, ଏ ରାଜଧାନୀରୁ ଦେଶର ରାଜଧାନୀ ଚାଲିଛି, ଗୋଟିଏ ପରେ ଗୋଟିଏ ଷ୍ଟେସନ ଚାଲି ଚାଲି ଯାଇଛି। ତେଣୁ ଆପଣ ସେଠି ମନେ ରଖନ୍ତୁ, ଆପଣଙ୍କ ଜୀବନରେ ଆପଣ ଯେଉଁଠି ଆସି ପହଞ୍ଚୁଛନ୍ତି, ଏହି ସମୟ ଯାତ୍ରାରେ ଯେଉଁଠି ଆସିକି ପହଞ୍ଚୁଛନ୍ତି, କେତେ ଦୁଃଖ ଯାଇଛି, କେତେ କ୍ଲେଶ ଯାଇଛି, କେତେ ଲୁହ ଯାଇଛି, କେତେ ଲୋକର ଧକ୍କା ଖାଇଥିବେ, ଧୋକା ଖାଇଥିବେ, ବାଧା ପାଇଥିବେ, କିଛି କ'ଣ ଆଉ ଅଛି? ଇଏ ସବୁ ଚାଲିଯିବ। କିନ୍ତୁ ବର୍ତ୍ତମାନ ଯେଉଁ ମୁହୂର୍ତ୍ତ ଯେଉଁଟା ଆମରି ପାଖରେ ଅଛି, ଆସନ୍ତୁ ହସିବା, ଆନନ୍ଦିତ ହେବା ଏବଂ ତାରି ଭିତରେ ଖୋଜିବା। ଯେମିତି ସୂର୍ଯ୍ୟ କିରଣ ନର୍ଦ୍ଦମାରେ ପଡ଼େ, ପାଣି ନିଏ, ମଇଳା ନିଏ ନାହିଁ। ଏଇଟା ଚିରନ୍ତନ ସତ। ସବୁ ଅନ୍ଧାର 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 କହିଲେ କିଛି ହୁଏ ନାହିଁ। ଅନ୍ଧାର ଭିତରେ ଆଲୁଅଟେ ସୃଷ୍ଟି କରିବା, ଅନ୍ଧାର ଭିତରେ ଆଲୁଅଟେ ସୃଷ୍ଟି କରିବା ଏବଂ ସେଇଟା ଏ ସମୟର ଯାତ୍ରାରେ ଆମେ ଅଭିଜ୍ଞତା ରୋଜଗାର କରିବା, ଜ୍ଞାନ ରୋଜଗାର କରିବା ଏବଂ ଖୁସି ରହିବାର ବାଟ ଖୋଜିବା। ମୁଁ ପୁଣି ଥରେ କହିଥିଲି, ସମସ୍ୟା ଆପଣଙ୍କର, ସମାଧାନ ସୂତ୍ର ଆମର, ରାସ୍ତା ଦେଖାଇବା କାମ ଆମର। ଏଇ ତ୍ରିଛକିରେ ଛିଡ଼ା ହେଇଛନ୍ତି, ତିନିଟା ରାସ୍ତା ପଡ଼ିଛି, ଆପଣ ହଁ ନାଇଁରେ ଦ୍ୱନ୍ଦ୍ୱରେ ରହିଛନ୍ତି, ବାଟ ଆମେ ବତେଇବୁ, କିନ୍ତୁ ଯିବେ ଆପଣ। କିନ୍ତୁ ଗଲାବେଳେ ଗୋଟିଏ କଥା ମନେ ରଖିଥିବେ, ଆତ୍ମବିଶ୍ୱାସ। ଆପଣ ନିଜେ କନଭିନ୍ସ ହୁଅନ୍ତୁ, ବିଶ୍ୱାସ କରନ୍ତୁ, ହଁ ଏ ରାସ୍ତା ଆମେ କହୁଛୁ ବୋଲି ଗଲେ ହେବ ନାହିଁ, ସମୟର ଯାତ୍ରା ସହିତ ହୁଏନି। ଆପଣ ଯେତେ କନଭିନ୍ସ ହେବେ, ନିଜ ଉପରେ ଆତ୍ମବିଶ୍ୱାସ ରଖିବେ, ଦୃଢ଼ ମନୋବଳ ରଖିବେ, ତାହେଲେ ଯାଇ ଆପଣ ଯାଇପାରିବେ। ସେଇଟା ମନେ ରଖନ୍ତୁ। ତେଣୁ ଏଇ କାର୍ଯ୍ୟକ୍ରମକୁ ଆମେ ଆପଣମାନଙ୍କୁ ପୁଣି ଥରେ କହୁଛୁ, ଯଦି ଆପଣମାନଙ୍କୁ ଭଲ ଲାଗୁଛି ଅପେକ୍ଷା କରନ୍ତୁ, ପୁଣି ଆର ପରବର୍ତ୍ତୀ ସମୟରେ ପ୍ରସାରଣ କରାଯିବ। ଏଇଟା ଆପଣ ପାଇଁ ହେଇଛି ଅର୍ଗସ୍ ରେଡ଼ିଓ ତରଫରୁ, ଆର ନାଁ ହେଲା ସମୟର ଯାତ୍ରା। ସମୟର ଯାତ୍ରା ପୁଣି ଶେଷ ଥର ପାଇଁ କହିଦେଉଛି, ଏଇଟାରେ ଆପଣ ଯେତେ ଇନଭଲ୍ଭ ହେବେ, ଯେତେ କନେକ୍ଟେଡ଼ ହେବେ, ଯେତେ ମନ ଖୋଲିବେ, ସେତେ ହାଲକା ହେବେ। ଗୋଟିଏ ଉଦ୍ଦେଶ୍ୟ, ହସିବା। ଆସନ୍ତୁ ସୁଖ ଶାନ୍ତିର ସଂସାରଟେ ଗଢ଼ିବା, ଶାନ୍ତିରେ ବଞ୍ଚିବା। ନମସ୍କାର। ସମୟର ଯାତ୍ରା।